ମହାମହିମଙ୍କ ଜନ୍ମମାଟି ଗସ୍ତର ଦ୍ୱିତୀୟ ଦିନ ସକାଳୁ ମହୁଲଡିହା ସ୍ଥିତ ନିଜ ବାସଭବନରୁ ବାହାରି ଶ୍ୱଶୁର ଘର ଗାଁ ପାହାଡ଼ପୁରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। ମୁର୍ମୁ ଛକରେ ସ୍ୱାମୀ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏହାପରେ ଏଲ୍ଆଣ୍ଡଟିର ଦକ୍ଷତା ବିକାଶ କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି। ପରେ ଏସ୍ଏଲ୍ଏସ୍ ସ୍କୁଲରେ ପହଞ୍ଚିଛନ୍ତି। ତାପରେ ବାଦାମପାହାଡ଼ ଗସ୍ତ କରିବେ ରାଷ୍ଟ୍ରପତି। ବାଦାମପାହାଡ଼ ରେଳ ଷ୍ଟେସନରେ ତିନିଟି ନୂତନ ଟ୍ରେନ୍ ଓ ଅନ୍ୟାନ୍ୟ ପ୍ରକଳ୍ପର ଶୁଭାରମ୍ଭ କରିବେ। ବାଦାମପାହାଡ଼ ଟାଟାନଗର ମେମୁ, ବାଦାମପାହାଡ଼ ରାଉରକେଲା ସାପ୍ତାହିକ ଏକ୍ସପ୍ରେସ୍ ଓ ବାଦାମପାହାଡ଼ ଶାଲିମାର ସାପ୍ତାହିକ ଏକ୍ସପ୍ରେସ୍ର ପତାକା ଦେଖାଇ ଶୁଭାରମ୍ଭ କରିବେ ରାଷ୍ଟ୍ରପତି। ବାଦାମପାହାଡ଼ ରେଲୱେ ଷ୍ଟେସନର ପୁନର୍ବିକାଶର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହି କାର୍ଯ୍ୟକ୍ରମରେ ତାଙ୍କ ସହ ରାଜ୍ୟପାଳ ରଘୁବର ଦାସ, ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିବେ। ଏହାପରେ ବାଦାମପାହାଡ଼ରୁ ଟ୍ରେନ୍ ଯୋଗେ 32 କିଲୋମିଟର ରାଇରଙ୍ଗପୁର ଆସିବେ ରାଷ୍ଟ୍ରପତି। ମୟୂରଭଞ୍ଜ ଗସ୍ତ ସାରି ଅପରାହ୍ନରେ ସମ୍ବଲପୁର ଅଭିମୁଖେ ଯିବେ ମହାମହିମ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରାଇରଙ୍ଗପୁର ରିପୋର୍ଟର ଏସ୍କେ ସଦାମ। ସଦାମ, ଆଜି ମହାମହିମ ରାଷ୍ଟ୍ରପତିଙ୍କର ଜନ୍ମମାଟି ଗସ୍ତର ଦ୍ୱିତୀୟ ଦିନ, ବର୍ତ୍ତମାନ କେଉଁଠି ଅଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଚାଲିଛି ସଦାମ?
ଯୋଉ ଶ୍ୟାମ ଲକ୍ଷ୍ମଣ ସିପୁନ ତାଙ୍କର ସ୍ମାରକ ଆବାସିକ ବିଦ୍ୟାଳୟ ରହିଛି ଏସ୍ଏଲ୍ଏସ୍ ସ୍କୁଲ, ସେଇ ସ୍କୁଲ ପରିସରରେ ବର୍ତ୍ତମାନ ମ୍ୟାଡାମ ରାଷ୍ଟ୍ରପତି ମ୍ୟାଡାମ ବର୍ତ୍ତମାନ ସେଠାରେ ଅଛନ୍ତି।
ପରିସରରେ ବର୍ତ୍ତମାନ ମ୍ୟାଡାମ ରାଷ୍ଟ୍ରପତି ମ୍ୟାଡାମ ବର୍ତ୍ତମାନ ସେଠାରେ ଅଛନ୍ତି। ସେଠାରେ ଯେଉଁ ଶ୍ୟାମ ଲକ୍ଷ୍ମଣ ସିପୁନଙ୍କ ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଠାରେ ସେ ପୁଷ୍ପମାଲ୍ୟାର୍ପଣ କରିବା ପରେ ମ୍ୟାଡାମ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଯେଉଁ ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା, ସେଇ ସଭାରେ ବର୍ତ୍ତମାନ ମ୍ୟାଡାମ ସ୍କୁଲ ପିଲା କୁହନ୍ତୁ ବା ସେଠାକାର ଯେଉଁ ତାଙ୍କର ଯେଉଁ ସମ୍ପର୍କୀୟ କଥା କୁହନ୍ତୁ ବା ଗ୍ରାମବାସୀ ଯେଉଁମାନଙ୍କୁ ପୂର୍ବରୁ ଇନଭାଇଟ୍ କରାଯାଇଥିଲା, ସେମାନେ ସେଠାରେ ପହଞ୍ଚିଥିଲେ। ସେ ଚେୟାରରେ ବସିଥିଲେ ଏବଂ ଅପେକ୍ଷା କରିଥିଲେ ମ୍ୟାଡ଼ାମ କେତେବେଳେ ସେଇ ସ୍କୁଲକୁ ଆସିବେ। ଏବଂ ମ୍ୟାଡ଼ାମ ଯେହେତୁ ସେ ଅପେକ୍ଷାର ଅନ୍ତ ଘଟିଛି, ମ୍ୟାଡ଼ାମ ସେଇ ସ୍କୁଲକୁ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ଉଦ୍ବୋଧନ ଦେଉଛନ୍ତି। ସେଇ ସ୍କୁଲର ଯେଉଁ ସ୍କୁଲ ଛାତ୍ରଛାତ୍ରୀମାନେ ସେ ତାକୁ ରାଷ୍ଟ୍ରପତିକୁ ସେମାନେ ଦିଦି ବୋଲି କୁହନ୍ତି, ଦିଦି ବୋଲି ଉଦ୍ବୋଧନ କରୁଛନ୍ତି। ସେ ଦିଦିଙ୍କ ପାଖକୁ ଆଜି ପହଞ୍ଚିଛନ୍ତି, ଯେହେତୁ ତାଙ୍କ ସହିତ ମିଶୁଛନ୍ତି ଛୁଆ ଛାତ୍ରଛାତ୍ରୀମାନେ ଏବଂ ସେ ଦିଦି ତାଙ୍କ ଉଦ୍ବୋଧନ ଦେଉଛନ୍ତି। ଆଉ ଅଳ୍ପ 25 ମିନିଟ୍ର ଏଇ କାର୍ଯ୍ୟକ୍ରମ ରହିଛି। 25 ମିନିଟ୍ ଆଉ 10 ମିନିଟ୍ ଆଉ 15 ମିନିଟ୍ର କାର୍ଯ୍ୟ କରୁଛି। ବର୍ତ୍ତମାନ 10 ମିନିଟ୍ ହୋଇସାରିଲାଣି। କାର୍ ମଧ୍ୟ ତାଙ୍କର କାର୍କେଟ୍ ଲାଗି ରହିଛି। ଆଉ 10ରୁ 15 ମିନିଟ୍ ପରେ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ତାଙ୍କର ସବୁ ସ୍କୁଲର କାର୍ଯ୍ୟକ୍ରମ ରହୁଛି, ଯେଉଁ ପୁଷ୍ପମାଲ୍ୟାର୍ପଣ କରିବା ଏବଂ ତାପରେ ଯେଉଁ ପିଲାମାନଙ୍କୁ ଉଦ୍ବୋଧନ ଦେବା, ଆଉ ଗୋଟେ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଛୋଟ ଅଳ୍ପ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିଲା ସ୍କୁଲ ପିଲାମାନଙ୍କ ଦ୍ୱାରା, ତା ସେ କାର୍ଯ୍ୟକ୍ରମ ସରିଲା ପରେ ସେଇ ଏଠାରେ କାର୍କେଟ୍ ତାଙ୍କର ଯେଉଁ କାର୍ ଲାଗିଛି ସ୍ୱତନ୍ତ୍ର, ସେ ଯିବ ବର୍ତ୍ତମାନ ସେ ପାହାଡ଼ପୁର ବାଦାମ ପାହାଡ଼କୁ ଯିବେ ଏବଂ ବାଦାମ ପାହାଡ଼ରେ ସେଠାରେ ଯେଉଁ ତିନୋଟି ଟ୍ରେନ୍ର ଯେଉଁ ଶୁଭାରମ୍ଭ କରିବେ, ଯାହାକୁ ସମସ୍ତ ଆଜି ଅଞ୍ଚଳବାସୀ
କେତେ ସମୟ ସଦାମ, କେତେବେଳେ ବାଦାମ ପାହାଡ଼ ଯିବେ? ବାଦାମପାହାଡ଼ ରେଲୱେ ଷ୍ଟେସନ ଏବଂ ସେଠାରେ ଯେଉଁ ନୂତନ ଟ୍ରେନ୍ ଏବଂ ଅନ୍ୟାନ୍ୟ ପ୍ରକଳ୍ପର ଶୁଭାରମ୍ଭ କରିବେ, ଇଏ କ'ଣ ରହିଛି କାର୍ଯ୍ୟସୂଚୀ?
ଦେଖନ୍ତୁ, ଏଠାରୁ ଆଉ 10 ମିନିଟ୍ ଭିତରେ ବାହାରିବେ ଏବଂ 10 ମିନିଟ୍ ପରେ ଯେଉଁ 7 କିଲୋମିଟର ଏଇ ପାହାଡ଼ପୁରରୁ ବାଇ ରୋଡ଼ ସେ ଯାତ୍ରା କରିବେ। 7 କିଲୋମିଟରକୁ 10 ମିନିଟ୍ର ସମୟ ଲାଗିବ ଏବଂ 10 ମିନିଟ୍ ପରେ ସେ ବାଦାମପାହାଡ଼ର ରେଳ ଷ୍ଟେସନକୁ ପହଞ୍ଚିବେ ଏବଂ ସେଠାରେ ଯେଉଁ ଅପେକ୍ଷା କରୁଛନ୍ତି ମୟୂରଭଞ୍ଜବାସୀ ଯେ ତିନୋଟି ନୂଆ ଟ୍ରେନ୍ ଦେଖିବେ, ଏକ୍ସପ୍ରେସ୍ ଟ୍ରେନ୍ ଦେଖିବେ। ପୂର୍ବରୁ ଏକ ମେମୁ ଟ୍ରେନ୍ ଚାଲିଥିଲା, ବର୍ତ୍ତମାନ ତିନୋଟି ନୂଆ ଏକ୍ସପ୍ରେସ୍ ଟ୍ରେନ୍ର ଯେଉଁ ଶୁଭାରମ୍ଭ କରିବେ। ତେଣୁ ସମସ୍ତ ମୟୂରଭଞ୍ଜବାସୀ ଏବଂ ଅପେକ୍ଷା କରିଛନ୍ତି କେତେବେଳେ ସେ ମ୍ୟାଡ଼ାମ୍ ପହଞ୍ଚିବେ ଏବଂ ଗ୍ରୀନ୍ ପତାକା ଦେଖାଇ ସେ ତିନୋଟି ଟ୍ରେନ୍ର ଶୁଭାରମ୍ଭ କରିବେ। ଆଉ ସବୁଠୁ ବଡ଼ କଥା ହେଉଛି, କେବଳ ଯେ ପତାକା ଦେଖାଇବେନି, ସେ ସେଇ ଟ୍ରେନ୍ରେ ନିଜେ ମଧ୍ୟ ଯାତ୍ରା କରିବେ। ତାଙ୍କର ଗୋଟେ ସ୍ୱପ୍ନ ଥିଲା, ସେ ବିଧାୟକ ସମୟରୁ ସେ ତାଙ୍କର ଗୋଟେ ପ୍ରଚେଷ୍ଟା ରହିଥିଲା ଏବଂ ସେ ଗଭର୍ଣ୍ଣର ଥିଲେ, ଏକ୍ସ ଗଭର୍ଣ୍ଣର ସମୟରେ ମଧ୍ୟ ସେ ବିଭିନ୍ନ ସମୟରେ ସେ ପ୍ରଚେଷ୍ଟା କରିଛନ୍ତି। ଏବେ ଏପରିକି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ସେ ଦେଖା କରିଥିଲେ ଯେ କେମିତି ସେ ଏଇ ଅଞ୍ଚଳକୁ ଟ୍ରେନ୍ ଚାଲିବ। ଏଇ ଅଞ୍ଚଳର ଗୋଟେ ବହୁତ ପୁରୁଣା ଡିମାଣ୍ଡ ରହିଛି, କେତେ ଲୋକଙ୍କର ଯେଉଁ ଯାତାୟାତର ଅସୁବିଧା ରହୁଛି। ତେଣୁ ସେ ଗଭର୍ଣ୍ଣର, ଏକ୍ସ ଗଭର୍ଣ୍ଣର ସମୟରେ ମଧ୍ୟ ସେ ପ୍ରଚେଷ୍ଟା ଚାଲିଛି। 2002ରୁ ସେ ଯେତେବେଳେ ସେ ବିଧାୟକ ହେଇଥିଲେ, 2000ରୁ 2002 ଏବଂ ଦୁଇଥର ମନ୍ତ୍ରୀ ମଧ୍ୟ ହେଇଥିଲେ, ସେ ସମୟରେ ମଧ୍ୟ ସେ ପ୍ରଚେଷ୍ଟା କରିଥିଲେ। କିନ୍ତୁ ତାଙ୍କର ଯେଉଁ ସ୍ୱପ୍ନ ଥିଲା ଆଜି ସାକାର ହେବାକୁ ଯାଉଛି। ତେଣୁ ସମସ୍ତେ ଅଞ୍ଚଳବାସୀ ସେଇ ତାଙ୍କର ସ୍ୱପ୍ନ ଯେଉଁ ପୁରା ହେବ, ସେ ସ୍ୱପ୍ନ ଯେଉଁ ସାକାର ହେବାକୁ ଯାଉଛି, ତ ସମସ୍ତେ ଆଜି ପହଞ୍ଚି ସାରିଛନ୍ତି। ସେଇ ଅପେକ୍ଷା କରୁଛି। 10,000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସେ ରେଳ ଷ୍ଟେସନ ପାଖରେ ପହଞ୍ଚି ସାରିଛନ୍ତି। ରେଳ ଚକ୍ରଧରପୁର ରେଳ ମଣ୍ଡପରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଯାହା ସୂଚନା ରହିଛି, 1200 ଛାତ୍ରଛାତ୍ରୀ ମଧ୍ୟ ସେଟା ପହଞ୍ଚନ୍ତି। ତିନୋଟି ଟ୍ରେନ୍ରେ ଏକା ସହିତ ଦ୍ରୌପଦୀ ମ୍ୟାଡ଼ାମଙ୍କ ସହିତ ରାଷ୍ଟ୍ରପତିଙ୍କ ସହିତ ଯାତ୍ରା କରିବେ ଏବଂ 200ରୁ 250 ପିଲା। ଆମେ କହିପାରିବା ଏଇ ଯେଉଁ ତାଙ୍କର ନିଜସ୍ୱ ସ୍କୁଲ ଲକ୍ଷ୍ମଣ ସିପୁନ ଯେଉଁ ତାଙ୍କର ଯାହା ସ୍ମାରକ ସ୍କୁଲ ଅଛି, ଏହି ସ୍କୁଲରୁ 65 ଜଣ ଛାତ୍ରଛାତ୍ରୀ ମଧ୍ୟ ତାଙ୍କ ସହିତ ରାଷ୍ଟ୍ରପତିଙ୍କ ଟ୍ରେନ୍ରେ, ରାଷ୍ଟ୍ରପତିଙ୍କ ଯାହା ସୂଚନା ରହିଛି, ଶାଲିମାର ଏକ୍ସପ୍ରେସରେ ରାଷ୍ଟ୍ରପତି ମ୍ୟାଡ଼ାମ୍ ବସିବେ। ତେଣୁ ଏକ ପ୍ରକାର ଟ୍ରେନ୍ ମଧ୍ୟ ସଜାଇ ହେଇରହିଛି ଓ ଟ୍ରେନ୍ ମଧ୍ୟ ଅପେକ୍ଷା ରହିଛି କେତେବେଳେ ସେ ରାଷ୍ଟ୍ରପତି ମହାମହିମ ପହଞ୍ଚିବେ ସେଟାକୁ। ତେଣୁ ସେ ଟ୍ରେନ୍ରେ ଛାତ୍ରଛାତ୍ରୀ ମଧ୍ୟ ଅପେକ୍ଷା କରୁଛନ୍ତି। ଏହି ସ୍କୁଲର 65 ଜଣ ଛାତ୍ରଛାତ୍ରୀ ଏବଂ 5 ଜଣ ଷ୍ଟାଫ୍ ମଧ୍ୟ ରହିବେ। ଏଭଳି ବିଭିନ୍ନ
ବିଲକୁଲ ସଦାମ, ଯେମିତି ଆପଣ ସୂଚନା ଦେଉଛନ୍ତି, କେବଳ ଅଞ୍ଚଳବାସୀଙ୍କର ଦାବି ନୁହେଁ, ନିଜେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଅଞ୍ଚଳରେ ଟ୍ରେନ୍ ଚାଲିବ, ସେଥିପାଇଁ ସେ ବେଶ ଖୁସି ଅଛନ୍ତି। ବର୍ତ୍ତମାନ ଏସ୍ଏଲ୍ଏସ୍ ସ୍କୁଲ ପରିଦର୍ଶନ କରୁଛନ୍ତି ପାହାଡ଼ପୁରରେ ଏବଂ ତାପରେ ସେ ଆଉ 10ରୁ 15 ମିନିଟ୍ ଭିତରେ ବାଦାମପାହାଡ଼ ଗସ୍ତ କରିବେ। ବାଦାମପାହାଡ଼ ରେଳ ଷ୍ଟେସନରେ ତିନିଟି ନୂତନ ଟ୍ରେନ୍ ଏବଂ ଅନ୍ୟାନ୍ୟ ପ୍ରକଳ୍ପର ଶୁଭାରମ୍ଭ କରିବେ। ଧନ୍ୟବାଦ ସଦାମ ଆପଣଙ୍କ ସୂଚନା ପାଇଁ।